ଯାଉଛେ। ଚଲ, ଚଲ, ଚଲ।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ମର୍ଣ୍ଣିଂକେ ଆପଣମାନଙ୍କୁ ସମକୁ ବହୁତ ସାରା welcome. ଆଉ ଏଇଟା ଆମେ ଯାଉଛୁ ଆଜି ସମ୍ବଲେଶ୍ୱରୀ ମନ୍ଦିର ସମ୍ବଲପୁର, ଯେନ୍ଟାକି ବହୁତ ଫେମସ୍ ଆମର ଓଡ଼ିଶାର। ଆଉ ବହୁତ ଦିନର ଆଶାଟି ଥିଲା ଯିମୁ ବୋଲିକରି। ଇହାନେ ତ ନୂଆ କରି ବନାଇଲେ ବେଲେ ଆଉ ଟିକେ ଭଲ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ଆମେ ସମସ୍ତେ ଏଇଟା ବାହାରି ପଡ଼ଲୁନ। ଆଉ ମା, ବାପା, ଦାଦା, ଭାଉଜ ସମସ୍ତେ ଏଇଟା ଯାଉଛୁ, ଦୁଇ ଛୁଆକେ ବି ଧରିକିରି ଯାଉଛୁ। ତ ଫ୍ରେଣ୍ଡସ୍ ମାନେ, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓରେ ଚାଲେ ଆଗକେ କଣ୍ଟିନ୍ୟୁ କର୍ମା।
ସମ୍ବଲପୁର ଟାଉନ ଭିତରକେ ଏଇଟା ଗୋଲ ବଜାର ଉପରୁ ଏଇଟା ହାଇୱେ ପୁଣି ଆମର ତଲେ ରହିଯିବା, ସେଟା ତଲେ ଟାଉନ ରହିଯିବା।
ହେଲା ଲଗେଇଦେ, ଲଗେଇଦେ। ଆଗ ପଡ଼ି ଗାଡ଼ିରେ ବସିକିରି ଓକେ ଗଲେ।
ଫ୍ରେଣ୍ଡସ୍ ମାନେ, ଆମେ ଖାଇ ଖୁଆ କରି ଏଇଟା ବାହାରିଲୁ। ଆଉ ପୁରା ପାଖାପାଖି ଟାଇମ୍ ହେଇଯାଇଥିଲା 2ରୁ 3 ବେଲେ। ଏନ୍ତା ସନ୍ଧ୍ୟା ଟାଇମ୍ରେ ଯଦି ଆମେ ସେନ୍କେ ପହଞ୍ଚିମୁ ବୋଲେ ବହୁତ ବଢ଼ିଆ ତାର୍ ଦେଖିପାରମୁ ବୋଲି ଭାବିଥିଲୁ, କାହିଁକି ସନ୍ଧ୍ୟା ଟାଇମ୍ରେ ବହୁତ ଭଲ୍ ଡେକୋରେସନ୍ ହେଇଥିସି, ଭଲ୍ ଲାଗ୍ସି। ବେଲେ ଏଇଟା ଦେଖିପାରୁଥିବେ, ଆମେ ଇହାନେ ପୁରା ପହଞ୍ଚି ଗଲୁନ। ଆଉ ଏଇଟା ଆମେ ଇହାନେ ଯାଉଛୁ। ଆଉ ପୁରା ନୂଆ ଲୁକ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଇଆଡ଼େ ମହାନଦୀ ବି ଅଛି। ବେଲେ ମହାନଦୀକେ ଆମେ ପଛେ ଯିମୁ, ପହେଲା ଆମେ ଏଇଟା ଯାଉଛୁ ମନ୍ଦିର ଭିତରକେ। ଆଉ ନେନିକେ ପାଇ କରିଛେଁ। ଆଉ ଶୁଇ ପଡ଼ିଥିଲା, ସେ ଉଠି ପଡ଼ଲା ଟିକେ ଏଇଟା। ଆଉ ଭଲ୍ ହେଲା ଟିକେ ଶୁଇ ପଡ଼ଲା ଯେ। ଆଉ ଶୁଇଥିଲା ନା ବହୁତ ବଢ଼ିଆ, ମୁଇଁ ଇଆଡ଼େ ସିଆଡ଼େ ଯାଇକରି ବୁଲି ପାରିଥିତି, ଖାଲି ଟିକେ ବୋହିବାର୍ ନ ପଡ଼ିଥିତା। ବାକି ଉଠି ପଡ଼ଲା ବେଲେ ତାହାକେ ପୁରା ପାଇ କରି କରି ତାହାକେ ସବୁଆଡ଼େ ବୁଲାବାର୍ ପଡ଼ବା। କେନ୍ତା ହଉଥିଲା ଯେ ନାଇଁ କହନ, ଜିମି ବୋଲିକରି ସବୁଆଡ଼େ। ଆଉ ଏଇଟା ଦେଖିପାରୁଥିବେ, ଆମେ ଭିତରକେ ଆସିଲୁନ। ଆଉ ବହୁତ ବଢ଼ିଆ ଏରିଆରେ ପୁରା ସଜେଇକିନା ପାର୍କ ପୁରା ବଢ଼ିଆ ବନେଇ ଦେଇଛନ୍। ଆଉ ଏତେ ସଫା ଅଛି ଯେ ନାଇଁ କହନ। ଆଉ ମୁଇଁ ତ କେଭେ ନାଇଁ ଆସିଥାଇ, ସାୟଦ ସାନ୍ ଥିଲା ବେଲେ ଥରେ ଆସିଥିଲି, ସେଟା ଆପଣ ସୋର୍ ବି ନାଇଁନ। ଆଉ ଏଇଟା ବହୁତ ଦିନ ପରେ ବଲସିନ, ଆଉ ଫାର୍ଷ୍ଟ ଟାଇମ୍ ବି ହେବାନ ଏଇଟା ଆସିଛେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା ମନ୍ଦିର। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବେ ସଜେଇଛନ୍। ଆଉ ଏଇଟା ତାର ମେନ୍ ଗେଟ୍ ବି ଏ। ଆଉ ହିଆଡ଼େ ମହାନଦୀ ବି ଅଛି ଏଇଟା। ତ ସମସ୍ତେ ଇହାନେ ଫଟୋ ଭିଡ଼ିଓ କରବାରେ ବିଜି, ଯିଏ ଯାହାର ବାଟେ। ତ ଏଇଟା ଦେଖିପାରୁଥିବେ, ମା ସବୁ ଛୁଆମାନଙ୍କୁ ଦେଖୁଛି, କେନ୍ ମାନେ କେନ୍ କେନ୍ ଆଡ଼କେ ଗଲେ। ଦୁଇଟା ଛୁଆ ଅଛନ୍, ପୁରା ସେମ୍ ସେମ୍ ହେଇଯାଉଛନ୍ ବୋଲେ। ଆଉ ଇହାନେ ଏଇଟା ଫୁଲ୍ ପ୍ରସାଦ କାଣା କାଣା ଘିନମୁ, ଆର୍ ତାର୍ ପରେ ଆମେ ମନ୍ଦିରକେ ଯିମୁ। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ହେଟା ଥିଲା କଥା। ଚାଲ, ଭିଡ଼ିଓରେ ଆଗକେ କଣ୍ଟିନ୍ୟୁ ରହ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବା ବୋଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଏହାନେ ଘିନି ଆସିଛୁ ନଡ଼ିଆ। ନଡ଼ିଆ ପକାନ୍ତି ମା ଲାଗି। ଚଟ୍ ଚଟ୍।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ସମ୍ବଲେଶ୍ୱରୀ ମନ୍ଦିର। ଆଉ ଭିତରେ ତ ଫଟୋ ଭିଡ଼ିଓ ବନାବାର୍ ଲାଗି ଏଲାଉ ନାଇଁ ଥାଇ, ବେଲେ ଯେତେ ବି ହେଇଛେ ମୁଇଁ ଟିକେ ଟିକେ ବନେଇ ଦେଇଛେ। ତାପରେ ଏଇଟା ବାହାରଟା ବନେଇଛେ। ଆଉ ଆମର ଆସିଲା ବେଲକେ ପୁରା ଭିଡ଼ ହେଇ ବସିଥିଲେ ନ। ଆମେ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ ବେଲେ ଭଲ୍ ଭାବେ ଦର୍ଶନଟା କରିପାରିଲୁ। ଆଉ ବେଶୀ ଟାଇମ୍ ବି ନାଇଁ ଲାଗଲା, ବହୁତ କମ୍ ଟାଇମ୍ରେ ଦର୍ଶନ ହେଇଗଲା। ଆଉ ଯଦି ଲେଟ୍ରେ ଆସିଥିତୁ 7-8 ବଜେ ବେଲେ ଦେଖିପାରୁଥିବେ କେତେ ଭିଡ଼, ବହୁତ ଲମ୍ବା ଲାଇନ୍ ଲାଗ୍ବାର୍ ଲାଗି ପଡ଼ିଥିତା। ବେଲେ ଆମେ ଠିକ୍ ଟାଇମ୍ରେ ଆସିଲୁ ଆଉ ବହୁତ ବଢ଼ିଆ ମାଆର ଦର୍ଶନ ହେଇଗଲା। ଆଉ ଇହାନେ ଏଇଟା ଆମେ ଅଟକିଛୁ, ସେ ଆଲତି ହେସି। ଆଲତି ହେଲା ବେଲେ ଟିକେ କାଣା ହେସି କି ଆମର ମନ୍ଦିରର ଉପରେ ବହୁତ ଲାଇଟନିଂ ହେଇକିନା ମାର ସେ ମୂର୍ତ୍ତି ମାନଙ୍କର ତାର ସବୁ ବେଶ ମାନଙ୍କରଟା ଉପରେ ଦିଶସି। ବେଲେ ଆମେ ହେଟା ଦେଖମୁ ଆର୍ ତାର୍ ପରେ ଘରକେ ଯିମୁ। ତ ଇହାନେ ଆମେ ଟିକେ ବାହାରେ ପାର୍କରେ ବସମୁ ବୋଲି ଭାବି।
କୁତଲା ଲାଗୁଛି ରେ ବା, କୁତଲା ଲାଗୁଛି। ମା ସରୋଜ ଦାଦା କାଇଁ ଗଲା ଗୋ? ଏବେଟା ଉତରିବୁ ଟିକେ। ଅଛି, ଟିକେ ଟିକେ ଉତର, ଟିକେ ମୋର ବାଲ ବାଲ।
ଆମେ ପାଇ ଆମେ ପାଇ କରିମି, ମୁଇଁ ପାଇ କରିମି ଆଜି ମା।
ଟିକେ ଉତର, ଟିକେ। କଲେ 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 ଚାଲି ଚାଲି ଆ।
ଏ ଶମ୍ଭୁ।
ହେରେ କାଇଛି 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 ହେଦି।
ଆଦେ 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 ବାବୁ। ଏ ଏ ଏ।
ଏ ବେଟା ଆରେ କ୍ୟା? ନାଇଁ ତ ଏ ଧରିଛ। ଏରା ଖାଇବେ, ଆସ ଜଲ୍ଦି।
ଆଉ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ରେହେଣ୍ଟି ଥିଲା ବେଲେ ଛୁଆମାନେ ବସବାର୍ ଲାଗି ବହୁତ କଲି କଲେ ବେଲେ ସେମାନଙ୍କୁ ଟିକେ ଏନେ ବସେଇ ଦେଇଛୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେବା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।